ଆଉ ମାତ୍ର କିଛି ସମୟ ପରେ ଶେଷ ହେବାକୁ ଯାଉଛି 2024 ସାଧାରଣ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ। ଗତ ଏପ୍ରିଲ 19 ତାରିଖରୁ ଆରମ୍ଭ ହୋଇଥିବା ଏହି ସାତଟି ପର୍ଯ୍ୟାୟ ବିଶିଷ୍ଟ ସାଧାରଣ ନିର୍ବାଚନ ପାଇଁ ମତଦାନ ଜୁନ୍ 1 ତାରିଖ, ଅର୍ଥାତ୍ ଆଜି ଶେଷ ହେଉଛି। ଏହି ନିର୍ବାଚନର ଫଳାଫଳ ଆସନ୍ତା 4 ତାରିଖରେ ଘୋଷଣା ହେବ। ତେବେ ଏହା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା 2019 ସାଧାରଣ ନିର୍ବାଚନ ଫଳାଫଳର ଏକ ଝଲକ ଉପରେ। 2019ରେ ସାତଟି ପର୍ଯ୍ୟାୟରେ ହୋଇଥିଲା ସାଧାରଣ ନିର୍ବାଚନ। 11 ଏପ୍ରିଲ 2019ରୁ ଆରମ୍ଭ ହୋଇ 19 ମେ 2019ରେ ଶେଷ ହୋଇଥିଲା ମତଦାନ। 23 ମେ 2019ରେ ଘୋଷଣା ହୋଇଥିଲା ନିର୍ବାଚନ ଫଳାଫଳ। ସେହି ନିର୍ବାଚନରେ ଯୋଗ୍ୟ ଭୋଟର ସଂଖ୍ୟା ପ୍ରାୟ 91 କୋଟି 20 ଲକ୍ଷ ଥିବାବେଳେ 67% ମତଦାନ ହୋଇଥିଲା। 2019 ସାଧାରଣ ନିର୍ବାଚନରେ ମୁଖ୍ୟତଃ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା ଏବଂ 2014 ସାଧାରଣ ନିର୍ବାଚନ ତୁଳନାରେ ଆହୁରି ଅଧିକ ବହୁମତ ହାସଲ କରି ଏନ୍ଡିଏ ପୁଣି ଥରେ ଦେଶରେ ସରକାର ଗଠନ କରିଥିଲା। 45% ଭୋଟ ସହ ଏନ୍ଡିଏ 353ଟି ଲୋକସଭା ଆସନ ଦଖଲ କରିଥିଲା। ହେଲେ ୟୁପିଏକୁ ମିଳିଥିଲା ମାତ୍ର 91ଟି ଲୋକସଭା ଆସନ। ଯେତେବେଳେ କି ୟୁପିଏ ମେଣ୍ଟର ନେତୃତ୍ୱ ନେଉଥିବା କଂଗ୍ରେସ ବିରୋଧୀ ଦଳ ନେତା ଦାବି ପାଇଁ ଆବଶ୍ୟକ ମାତ୍ର 10% ଆସନ ବି ପାଇନଥିଲା। କାରଣ ଏକୁଟିଆ କଂଗ୍ରେସ ଦଳ ମାତ୍ର 52ଟି ଆସନରେ ବିଜୟୀ ହୋଇଥିଲା। ସେହି ତୁଳନାରେ ଦେଖିଲେ ଏନ୍ଡିଏ ମେଣ୍ଟର ନେତୃତ୍ୱ ନେଉଥିବା ବିଜେପି କିନ୍ତୁ କଂଗ୍ରେସ ଠାରୁ ବହୁ ଆଗରେ ରହିଥିଲା। କାରଣ ଏକୁଟିଆ ବିଜେପି 37.36% ଭୋଟ ସହ 303ଟି ଆସନରେ ବିଜୟୀ ହୋଇଥିଲା। ତେବେ ୟୁପିଏ ଏବଂ ଏନ୍ଡିଏକୁ ଛାଡ଼ିଦେଲେ ଅନ୍ୟ ଦଳଗୁଡ଼ିକ 98ଟି ଆସନ ଦଖଲ କରିଥିଲେ। ଆଉ ଏଥର ନିର୍ବାଚନରେ ଶାସନ କ୍ଷମତା ବା ସରକାରରେ ଥିବା ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ମଧ୍ୟରେ ମୁଖ୍ୟତଃ ଟକ୍କର ହେଉଛି। ତେବେ ଆଜି ସନ୍ଧ୍ୟା 6:30 ସମୟରେ ଆମେ ଆପଣଙ୍କୁ ଦେଖାଇବୁ 2024 ସାଧାରଣ ନିର୍ବାଚନର ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍, ଯେଉଁଥିରୁ ଆପଣ ଆକଳନ କରିପାରିବେ କେଉଁ ମେଣ୍ଟ ବା କେଉଁ ଦଳକୁ କେତେ ସିଟ୍ ମିଳୁଛି। Bureau report, Odisha Bhaskar.